ଖବରରୁ ବିଧାନସଭା ଆରମ୍ଭରୁ ହିଁ ହଟଗୋଳ, ଚାଲିପାରିଲାନି ପ୍ରଶ୍ନକାଳ। କଂଗ୍ରେସ ସଦସ୍ୟମାନେ ତିନୋଟି କୃଷି ଆଇନ ପ୍ରତ୍ୟାହାର ଓ ଚାଷୀଙ୍କ ସୁରକ୍ଷା ଦାବି କରି ଗୃହର ମଧ୍ୟ ଭାଗରେ ହଟଗୋଳ କରିଛନ୍ତି। ତେବେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଲେ ବାଚସ୍ପତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯାହା ସୂଚନା ରହିଛି, ପୁଣି ସେଇ ପୂର୍ବ ଅବସ୍ଥା, ବିଧାନସଭା ଆରମ୍ଭରୁ ହିଁ ହଟଗୋଳ ଦେଖାଯାଇଛି, ତେବେ ଚାଲିପାରିନି ପ୍ରଶ୍ନକାଳ। ବର୍ତ୍ତମାନ ଫୁଲ୍ ଅପଡେଟ୍ କ'ଣ ଅଛି?
ନିହାତି ଭାବରେ ଦେଖନ୍ତୁ, ଯୋଉ କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ରହିଛି, ଏ ଆଇନକୁ ନେଇକି ଆଜି ସାରା ଦେଶରେ ଆଜି ବନ୍ଦ ରହିଥିବା ବେଳେ ଏପଟେ ମଧ୍ୟ ବିଧାନସଭାରେ ସେଇ ତାତି ଦେଖିବାକୁ ମିଳିଛି। ବିଧାନସଭା ଆରମ୍ଭରୁ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା ନାରାବାଜି କରିଥିଲେ ଏବଂ ଗୋଟେ ଡିମାଣ୍ଡ ଦାବି କରିଥିଲେ ଯେ ଯୋଉ ତିନୋଟି କୃଷି ଆଇନ ଅଛି ଏହାକୁ ପ୍ରତ୍ୟାହାର କରାଯାଉ, ଏହା ଚାଷୀଙ୍କ କ୍ଷତି ପହଞ୍ଚାଇବ, ଚାଷୀଙ୍କ ସ୍ୱାର୍ଥରେ ଆସିବ ନାହିଁ, ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ ବୋଲି ସିଧାସଳଖ ଅଭିଯୋଗ ଆଣି ଗୃହର ମଧ୍ୟଭାଗରେ ହୋ ହଲ୍ଲା ନାରାବାଜି କରିଥିଲେ ଏବଂ ଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, କାଲି ମଧ୍ୟ ଏ ପ୍ରସଙ୍ଗ ଗୃହରେ ଶୂନ୍ୟକାଳରେ କଂଗ୍ରେସ ଉଠାଇଥିଲା ଏବଂ କଂଗ୍ରେସ ପକ୍ଷରୁ ଏକ ସଂକଳ୍ପ ପତ୍ର ମଧ୍ୟ ଦିଆଯାଇଥିଲା ଏବଂ ବାଚସ୍ପତି କାଲି ରୁଲିଂ ଦେଇଥିଲେ ଯେ ଯୋଉ କାର୍ଯ୍ୟ ପରାମର୍ଶଦାତା କମିଟି ଅଛି, ସେ କମିଟିରେ ହିଁ ଏଇ ଚାଷୀ ଆଇନ ବିରୋଧରେ ହିଁ ଆଲୋଚନା କରାଯିବ। କାରଣ କଂଗ୍ରେସ ଦାବି କରିଛି ଯେ ଚାଷୀ ଆଇନକୁ ଆଲୋଚନା କରାଯାଉ, ରାଜ୍ୟରେ ଏହାକୁ ଲାଗୁ କରା ନଯାଉ। ଅଲଗା କିଛି ଷ୍ଟେଟର ମଧ୍ୟ ଉଦାହରଣ ସେମାନେ ଦେଇଥିଲେ ଯେ ଅନ୍ୟ ରାଜ୍ୟ, କିଛି ଏଭଳି ରାଜ୍ୟ ଅଛି, ସେମାନେ ମଧ୍ୟ ଏଇ ଚାଷୀ ଆଇନକୁ ଲାଗୁ କରୁନାହାନ୍ତି, ଆମ ରାଜ୍ୟ ମଧ୍ୟ ସେଇ ପନ୍ଥା ଆପଣାଉ, ରାଜ୍ୟରେ ସେଇ ଯୋଉ ତିନୋଟି ଆଇନ ଅଛି ତାକୁ ଲାଗୁ କରା ନଯାଉ। ଏ ନେଇ କଂଗ୍ରେସ ପକ୍ଷରୁ ଯୋଉ ସଂକଳ୍ପ ପତ୍ର ଦିଆଯାଇଥିଲା, ବାଚସ୍ପତି ରୁଲିଂ ଦେଇଥିଲେ ଯେ ଆଜି କାର୍ଯ୍ୟ ପରାମର୍ଶଦାତା କମିଟିରେ ହିଁ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ତାକୁ ପାସ୍ କରାଯିବ ବୋଲି କଂଗ୍ରେସ ଦାବି କରିଛି। ଯଦି ଆଲୋଚନାରେ ଯଦି ସମ୍ଭବପର ହୁଏ ତାହେଲେ ପାସ୍ କରାଯିବ, ନହେଲେ ଏଇ ତିନୋଟି କୃଷି ଆଇନକୁ ରାଜ୍ୟରେ ଲାଗୁ ନ କରାଯାଉ। କାରଣ ଯଦି ଲାଗୁ କରାଯାଏ ତାହେଲେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ସବୁ ଯୋଉମାନେ ରହିଛନ୍ତି ଆମ୍ବାନୀ, ଆଦାନୀ ଭଳି କର୍ପୋରେଟ ସଂସ୍ଥା ଯୋଉମାନେ ଅଛନ୍ତି, ସେମାନଙ୍କ ହାତକୁ ବର୍ତ୍ତମାନ ଚାଷୀଙ୍କର ସବୁ ଜିନିଷ ପଳେଇଯିବ, ଚାଷୀମାନଙ୍କୁ ସେମାନେ ଶୋଷଣ କରିବେ। ଏହିଭଳି ଭାବରେ ଚାଷୀ ଆଇନ ଯଦି ଆସୁଛି, କୋଉଠି ନା କୋଉଠି ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ ଏବଂ ତୁରନ୍ତ ରାଜ୍ୟରେ ଆକୁ ଲାଗୁ ନ କରାଯାଉ, ଏ ବିଧିବଦ୍ଧ ଭାବରେ ଏ ନେଇ ଗୃହରେ ଆଲୋଚନା କରାଯାଉ। ଅଲଗା ରାଜ୍ୟ ଅଛି ଯୋଉ ରାଜ୍ୟ ଏ ଆଇନକୁ ଲାଗୁ କରୁନାହାନ୍ତି, ଆପଣ ଦେଖିବେ ମାସ ମାସ ଧରି ସେପଟେ ପଞ୍ଜାବର, ହରିୟାଣାର ଚାଷୀମାନେ ଆନ୍ଦୋଳନ କରି ଚଳାଇଛନ୍ତି ଦିଲ୍ଲୀରେ ଏବଂ ରାଜ୍ୟରେ ମଧ୍ୟ କୃଷକ ସଂଗଠନ ମଧ୍ୟ ଆନ୍ଦୋଳନ କରୁଛନ୍ତି ଏବଂ କିଛି ଜାଗାରେ କୃଷକ ସଂଗଠନ ନେତୃବୃନ୍ଦ ମାନେ ମହାପଞ୍ଚାୟତ କରାଯାଉଛି, ଚାଷୀ ଆଇନ ଭିତରେ ଅବଗତ କରାଯାଉଛି। ଚାଷୀ ଆଇନ ଆସିଲେ କିଭଳି ସ୍ୱାର୍ଥରେ ଆଞ୍ଚ ଆସିବ, କୃଷକମାନେ ତାଙ୍କର ଜୀବିକା ହରାଇ ବସିବେ, ଏସବୁ ଦୃଷ୍ଟିରୁ ଚାରିଆଡେ ଆମ ତାତି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆଜି ମଧ୍ୟ ଭାରତ ବନ୍ଦ ମଧ୍ୟ ଏହି ପ୍ରତ୍ୟାହାର ଦାବିରେ ମଧ୍ୟ ସାରା ଦେଶ ଆଜି ଠପ୍ ହୋଇଯାଇଛି। ଏହିପରି ଭାବରେ ଗୃହ ଭିତରେ ମଧ୍ୟ ସେଇ ତାତି ଦେଖିବାକୁ ମିଳିଛି ଏବଂ 11:30 ପରେ ବାଚସ୍ପତି କଣ ରୁଲିଂ ଦେଉଛନ୍ତି ତାହା ଦେଖିବା, କାରଣ ଯେହେତୁ କାଲି ବାଚସ୍ପତି ରୁଲିଂ ଦେଇଥିଲେ ଯେ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ ହିଁ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ସଂକଳ୍ପ ପତ୍ର ଉପରେ ଆଲୋଚନା କରାଯିବ, ତ ଆଜି ଆଲୋଚନା କରାଯାଉଛି କି ନାହିଁ? କାରଣ ଆଜି ସବୁଠୁ ବଡ କଥା ରହୁଛି ଆଜି ଗୃହ ବିଭାଗର ଖର୍ଚ୍ଚ ବ୍ୟୟ ଉପରେ ଆଲୋଚନା କରାଯିବ, ଯୋଉ ଡିମାଣ୍ଡ ଡିସ୍କସନ ରହିଛି ତାହା ଆଲୋଚନା ହେଇପାରୁଛି କି ନାହିଁ, ଏ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ସରୋଜ, 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ 11:30 ପରେ ବାଚସ୍ପତି କ'ଣ ରୁଲିଂ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।